ସାଲୋମ ଭାଇ ଓ ଭଉଣୀମାନେ, ଆଜି ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ, ସ୍ଥାନେ ସ୍ଥାନେ ମୃତ୍ୟୁର ଖବର। ମାଥିଉ 2 ପର୍ବ ତାର 18 ପଦରେ ଲେଖାଗଲା ପରି ରାହେଲ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କରୁଥିଲେ। ସେମାନେ ଯେ ଆଉ ନାହାନ୍ତି, ଏ ସାନ୍ତ୍ୱନା ବାଣୀକୁ ଗ୍ରହଣ କରିବାକୁ, ମାନିବାକୁ ତାଙ୍କର ଇଚ୍ଛା ନଥିଲା। ଆଜି ଅନେକଙ୍କ ମୃତ୍ୟୁ ଖବର ଆମେ ପାଉଛୁ, ଆମ ଆତ୍ମୀୟ ସ୍ୱଜନଙ୍କର, ପରିବାରର, ବନ୍ଧୁମାନଙ୍କର, ଆଉ ଆମେ ଗ୍ରହଣ କରିପାରୁନାହୁଁ ଯେ ସେମାନେ ଯେ ଆଉ ନାହାନ୍ତି। ଏଇ କରୋନା ମହାମାରୀ ହେଉ ବା ଯେତେବେଳେ କୌଣସି ମୃତ୍ୟୁର ଖବର ଆମେ ପାଉଛୁ, ଗୋଟେ ବିଷୟ ନିରାଟ ସତ୍ୟ ଆମେ ସ୍ୱୀକାର କରିବା ଯେ ମୃତ୍ୟୁ କେତେବେଳେ ମଧ୍ୟ କାହାକୁ ଆସିପାରେ। ଆଉ ସେଥି ନିମନ୍ତେ ସବୁବେଳେ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତି ଆଉ ଖ୍ରୀଷ୍ଟରେ ଥାଇ ଏକ ଜୀବନ କାଟିବା ନିହାତି ଆବଶ୍ୟକ ଅଟେ। ବେଳେବେଳେ ପରମେଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରିବା ନିମନ୍ତେ କଷ୍ଟ ହୋଇଥାଏ। ସେଥିପାଇଁ ଯୀଶୁ ନିଜେ ମଧ୍ୟ ପ୍ରାର୍ଥନା କରୁଥିଲେ, "ପିତା, ଯଦି ହୋଇପାରେ ଏ ପାନପାତ୍ର ମୋ ଠାରୁ ଦୂର କର, ମାତ୍ର ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେବ।" ପରମେଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରିବା କଷ୍ଟକର ହୋଇପାରେ, ମାତ୍ର ପରମେଶ୍ୱରଙ୍କ ଇଚ୍ଛାର ଅଧୀନରେ ଆପଣାକୁ ସମର୍ପଣ କରିବା ସାର ବିଷୟ ଅଟେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ନିଜ ଆତ୍ମୀୟ ସ୍ୱଜନକୁ ହରାଇ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଦୁଃଖ କରିବା, ମାତ୍ର ଆମେ ପ୍ରାର୍ଥନା କରିବା, ପରମେଶ୍ୱର ଶାନ୍ତି ଓ ସାନ୍ତ୍ୱନାଦାତା, ସେ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ସାନ୍ତ୍ୱନା ଦିଅନ୍ତୁ। ମାତ୍ର ତାହାଙ୍କ ଠାରେ ଥାଇ ଓ ତାହାଙ୍କୁ ପାଇବାର ଏକ ଜୀବନ କାଟିବା ନିମନ୍ତେ ଆପଣଙ୍କୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହେବ। ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ ଖ୍ରୀଷ୍ଟରେ ଥାଇ ଜୀବନ କାଟିବା। ଆଉ ହୁଏତ ଆମମାନଙ୍କ ଶାରୀରିକ ମୃତ୍ୟୁ ଆମକୁ ଏ ସଂସାର ଠାରୁ ବିଚ୍ଛେଦ କରିପାରେ, ମାତ୍ର ଆମେ ଖ୍ରୀଷ୍ଟରେ ଥାଇ ଯେଉଁ ଅନନ୍ତ ଜୀବନ ପାଇବା, ତାହା ଚିରଦିନ ପାଇଁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ଆଉ ପ୍ରଭୁ ଏହି ବାକ୍ୟ।